ସର୍ବପ୍ରଥମେ ଏହି ରେଡ୍ କଲର୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଏହି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେନ୍ ଆପଣ ଭିଡ଼ିଓ ଲିଷ୍ଟ ଯାଇ ରିସେଣ୍ଟ ଭିଡ଼ିଓ ସବୁ ଚେକ୍ କରିପାରିବେ, ନଚେତ୍ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଡିଫରେଣ୍ଟ ପ୍ଲେ ଲିଷ୍ଟ ଚେକ୍ କରି ଆପଣ ନିଜ ପସନ୍ଦ ମୁତାବକ ଭିଡ଼ିଓକୁ ଦେଖିପାରିବେ।
ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2ର ବିରେ ଥିବା 10 ନମ୍ବର ଆଉ 11 ନମ୍ବର ପ୍ରଶ୍ନକୁ ସମାଧାନ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ଏଠି ଆଉ ଗୋଟେ କଥା କହି ରଖୁଛି ଯେ ବର୍ତ୍ତମାନ ଆମର ଚ୍ୟାନେଲ୍ 1K subscriber cross କରିସାରିଛି। ତ ଏଥିପାଇଁ ଗୋଟିଏ ଭିଡ଼ିଓଟି ମଧ୍ୟ ମୁଁ ପ୍ରସ୍ତୁତ କରିସାରିଛି। ଯଦି ସେଇ ଭିଡ଼ିଓଟି ଦେଖିନାହାନ୍ତି, ତାର ମଧ୍ୟ ଲିଙ୍କ୍ ଅଛି ଡେସ୍କ୍ରିପସନରେ, ତ ଆପଣମାନେ ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ 10 ନମ୍ବର କୋଶ୍ଚିନ୍ ଦେଖିବା। 10 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିମି ବୃଦ୍ଧି କରେ, ତେବେ 2 କିମି ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ନେଇଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ଠିକ ଅଛି, ଏଠି ଆମେ କ'ଣ କରିବା ଦେଖ ପିଲେ। ପ୍ରଥମେ କ'ଣ କରିବା, ତାର ଘଣ୍ଟା ପ୍ରତି ବେଗ ମନେକର ଏକ୍ସ ନେଇଯିବା। ତ ଲେଖିଦେବା, ମନେକର ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ is equal to x କିମି ନେଇଯିବା। ଠିକ ଅଛି, ଅର୍ଥାତ୍ ତାକୁ ଏକ୍ସ କିମି ଯିବା ପାଇଁ ତାକୁ ସମୟ ଲାଗୁଛି 1 ଘଣ୍ଟା ମନେକର। ତ ଏଇଠି ଆମେ କ'ଣ କରିବା, ଯଦି ତାକୁ କ'ଣ ଲାଗୁଛି ନା ଘଣ୍ଟା ପ୍ରତି ବେଗ ତାର କ'ଣ ହେଉଛି, ଘଣ୍ଟା ପ୍ରତି ବେଗ ଏକ୍ସ କିମି ହେଉଛି, ତେବେ ସେ କେତେ ରାସ୍ତା ଅତିକ୍ରମ କରିଛି? 2 କିମି ରାସ୍ତା ଅତିକ୍ରମ କରିଛି। ତ ଏଇଠି ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଅର୍ଥାତ୍ ଏକ୍ସ କିମି ଯିବା ପାଇଁ ତାକୁ ଯଦି 1 ଘଣ୍ଟା ଲାଗୁଛି, ତ 1 କିମି ଯିବା ପାଇଁ ତାକୁ କେତେ ସମୟ ଲାଗିବ? ଏକ୍ସ କିମି ଯିବା ପାଇଁ ଲାଗିଲା 1 ଘଣ୍ଟା, ତ 1 କିମି ଯିବା ପାଇଁ ଲାଗିବ 1 ବାଇ ଏକ୍ସ ଘଣ୍ଟା। ବୁଝିପାରୁଛ କ୍ଲିୟରଲି? ତ 2 କିମି ଯିବା ପାଇଁ ତ ଲେଖିଦେବା, ତେବେ 2 କିମି ରାସ୍ତା ଅତିକ୍ରମ କରିବା ପାଇଁ ସମୟ। ଠିକ ଅଛି, ତ କେତେ ସମୟ ଲାଗିବ? ତ 1 କିମି ଯିବା ପାଇଁ 1 ବାଇ ଏକ୍ସ ହେଲା, ତ 2 କିମି ଯିବା ପାଇଁ ତ କେତେ ସମୟ ଲାଗିବ? 2 ବାଇ ଏକ୍ସ ଘଣ୍ଟା ଲାଗିବ। ବୁଝିପାରୁଛ କ୍ଲିୟରଲି? ତ 2 କିମି ରାସ୍ତା ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିବ ନା 2 ବାଇ ଏକ୍ସ ଘଣ୍ଟା ଲାଗିବ। ଠିକ ଅଛି, ତ ପରେ ପରେ ସେ କ'ଣ କହିଲା, ସେ ଦେଇଛି ଦେଖ, ତ ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିମି ବୃଦ୍ଧି କରେ, ଅର୍ଥାତ୍ ଏଇଠି ଯୋଉ ଏକ୍ସ ଅଛି, ଏବେ ଆମେ କ'ଣ କରିବା, 1 ପ୍ଲସ୍ ଏକ୍ସ ନେଇଯିବା। ଅର୍ଥାତ୍ କ'ଣ କରିବା, ଆମେ ଏଇଠି 1 ଗୋଟେ ମିଶାଇ ଦେବା, ଅର୍ଥାତ୍ ଏକ୍ସ ପ୍ଲସ୍ 1 କରିଦେବା। ତ ଲେଖିଦେବା, ଯଦି ବ୍ୟକ୍ତିଙ୍କର ବେଗକୁ ଘଣ୍ଟା ପ୍ରତି 1 କିମି ବୃଦ୍ଧି କରାଯାଏ, 1 କିମି ବୃଦ୍ଧି କରାଯାଏ, ତେବେ ତାଙ୍କର ବେଗ ହେବ କେତେ ହେବ, କେତେ ହେଇଯିବ? ଯେହେତୁ ଏକ୍ସ ଥିଲା ତ କ'ଣ ହେଇଯିବ, ଏକ୍ସ ପ୍ଲସ୍ 1 କିମି ହେଇଯିବ। ବୁଝିପାରିଲ କ୍ଲିୟରଲି? ଅର୍ଥାତ୍ ଏକ୍ସ ପ୍ଲସ୍ 1 କିମି ଯିବା ପାଇଁ କେତେ ସମୟ ଲାଗିଲା ତାକୁ? 1 ଘଣ୍ଟା ଲାଗିଲା। ତ 1 କିମି ଯିବା ପାଇଁ କେତେ ସମୟ ଲାଗିବ? 1 ବାଇ ଏକ୍ସ ପ୍ଲସ୍ 1 ଲାଗିବ। ବୁଝିପାରୁଛ? ତ 2 କିମି ଯିବା ପାଇଁ କେତେ ସମୟ ଲାଗିବ? 2 ବାଇ ଏକ୍ସ ପ୍ଲସ୍ 1 ହେଇଯିବ। ତ ଲେଖିଦେବା ବର୍ତ୍ତମାନ 2 କିମି ରାସ୍ତା ଅତିକ୍ରମ କରିବା ପାଇଁ, ଠିକ ଅଛି, 2 କିମି ରାସ୍ତା ଅତିକ୍ରମ କରିବା ପାଇଁ ସମୟ ତ କେତେ ସମୟ ଲାଗିବ? ତ ଲାଗିଯିବ କେତେ ଏଠି 2 ବାଇ ଏକ୍ସ ପ୍ଲସ୍ 1, ଏତିକି ଘଣ୍ଟା ଲାଗିବ। ଠିକ ଅଛି, ତ ଏବେ କୋଶ୍ଚିନ୍କୁ ଦେଖ ପିଲେ, ତ ସେ କ'ଣ କହିଥିଲା ନା ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିମି ବୃଦ୍ଧି କରେ, ତେବେ 2 କିମି ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ନେଇଥାନ୍ତା। ଅର୍ଥାତ୍ ଏଠି ବୁଝିବାକୁ ଚେଷ୍ଟା କର ପିଲେ, ତ ପୂର୍ବରୁ ସେ କ'ଣ କରିଥିଲା, ଏକ୍ସ କିମି ନେଇଥିଲା ତାର ଘଣ୍ଟା ପ୍ରତି ବେଗ, ତାପରେ କ'ଣ କରାହେଲା, ଏକ୍ସ ପ୍ଲସ୍ 1 ନିଆହେଲା, ଅର୍ଥାତ୍ ତାର ବେଗକୁ ବଢ଼େଇ ଦିଆଗଲା। ଆଚ୍ଛା, ଏଇଠି ମନେ ରଖ, ଯଦି ବେଗକୁ ବଢ଼ା ହେଇଯିବ ତାହେଲେ କ'ଣ ହେଇଯିବ, ସମୟ ତାକୁ କମ୍ ଲାଗିବ। ତ କେତେ ସମୟ କମ୍ ଲାଗିଛି ନା 10 ମିନିଟ୍ କମ୍ ସମୟ ଲାଗିଛି। ଠିକ ଅଛି, ତ ୟା ଭିତରୁ ଅଧିକା କୋଉଟା ସମୟ ଲାଗିଛି? 2 ବାଇ ଏକ୍ସ ର ଅଧିକା। ତ ଏଇ 2 ବାଇ ଏକ୍ସ ରୁ ଯଦି ଆମେ 2 ବାଇ ଏକ୍ସ ପ୍ଲସ୍ 1ଟା ମାଇନସ୍ କରିଦେବା, ତାହେଲେ 10 ମିନିଟ୍ ପଳେଇ ଆସିବ। ଠିକ ଅଛି, ତ ଏଇଠି ଆମେ କ'ଣ କରିଦେବା, ପ୍ରଶ୍ନାନୁସାରେ ତ କ'ଣ କରିବା ଏଠି ନା 2 ବାଇ ଏକ୍ସ ମାଇନସ୍ 2 ବାଇ ଏକ୍ସ ପ୍ଲସ୍ 1 is equal କେତେ ହେଇଯିବ? 10 ମିନିଟ୍। ଯେହେତୁ ଏଗୁଡ଼ା ସବୁ ଘଣ୍ଟା ଘଣ୍ଟାରେ ସବୁ ପ୍ରକାଶ କରାଯାଏ ଏକକ ଗୁଡ଼ାକ, ତେଣୁ 10 ମିନିଟଟା କ'ଣ ହେଇଯିବ? 10/60 ଘଣ୍ଟା କରିଦେବା ଆମେ, ଠିକ ଅଛି। ଏବେ ଦେଖ କ'ଣ କରିବା, ଆକୁ ଯଦି ଭଗ୍ନାଂଶ ଫେଡ଼ାଣ କରିବା ତ ଇଏ କ'ଣ ହେଇଯିବ? ଲସାଗୁ ହେଇଯିବ କେତେ? ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 1 ହେଇଯିବ, ଠିକ ଅଛି। ତ ଏଠି ଏକ୍ସ ଡିଭାଇଡ୍ କଲେ ରହିବ କେତେ? ଏକ୍ସ ପ୍ଲସ୍ 1। ତ ଯଦି ତାକୁ 2ରେ ପୁଣି ଗୁଣିବା, ଇଏ କ'ଣ ହେଇଯିବ? 2 ଏକ୍ସ ପ୍ଲସ୍ 2 ହେଇଯିବ। ଏଗେନ୍ ମାଇନସ୍ ରହିଲା ଏଠି। ଦେଖ, ବର୍ତ୍ତମାନ ଏକ୍ସ ପ୍ଲସ୍ 1 ଯଦି କାଟିଦେବା ତ ଏକ୍ସ ରହିଲା। ତ ଏକ୍ସକୁ 2ରେ ଗୁଣିଲେ କେତେ ହେଇଯିବ? 2 ଏକ୍ସ ହେଇଯିବ। ଇକ୍ୱାଲ୍ କେତେ ରହିଲା ଏଠି? 0 0 କ୍ୟାନସଲ୍ ହେଲା, 1/6 ରହିଲା ଏଠି। ୟା ପରେ ଦେଖ କ'ଣ କରିବା, 2 ଏକ୍ସକୁ 2 ଏକ୍ସ କଟିଲା, ରହିଲା କେତେ? 2 by x square plus x is equal to 1/6। ତ ଏବେ କ'ଣ କରିବା ଦେଖ, ତାକୁ ଯଦି ବଜ୍ର ଗୁଣନ କରିଦେବା ତାହେଲେ କ'ଣ ହେଇଯିବ ନା x square plus x is equal to କେତେ ହେଇଯିବ? 6 ଦୁଗୁଣେ 12 ହେଇଯିବ। ୟା ପରେ କ'ଣ କରିବା ନା x square plus x minus 12 is equal to 0 ପଳେଇ ଆସିଲା। ତ ଏବେ ଦେଖ, ଇଏ ଗୋଟେ ଦ୍ଵିଘାତ ସମୀକରଣ ହେଲା। ଯଦି ଏଠି ଆମେ ଉତ୍ପାଦୀକରଣ ଅନୁସାରେ ସମାଧାନ କରିବା ତାହେଲେ କୋଉ ଦୁଇଟା ସଂଖ୍ୟାକୁ ମିଶେଇଲା ବେଳେ ହେଉଥିବ କେତେ? ପ୍ଲସ୍ 1, ଦେନ୍ ଗୁଣିଲା ବେଳେ ହେଉଥିବ ମାଇନସ୍ 12। ତ ଏଠି ଦେଖ କ'ଣ କ'ଣ ହବ, 4 ତିରିକି 12 ହେଇପାରିବ। ତ ଏଠି ଆମେ କ'ଣ କରିବା, ଯେହେତୁ ଏଠି ପ୍ଲସ୍ ଅଛି ତେଣୁ ବଡ଼ ସଂଖ୍ୟା ପାଖରେ ପ୍ଲସ୍ ରଖିବା, ଏଠି ସାନ ପାଖରେ ମାଇନସ୍ ରହିଲା। ତ 4 ଆଉ ମାଇନସ୍ 3 ଆସିଲା ସଂଖ୍ୟା ଦୁଇଟା। ତ ଏଇଠି ଆମେ ବର୍ତ୍ତମାନ କ'ଣ କରିବା ଦେଖ, ତାକୁ ଯଦି ଭାଙ୍ଗିଦେବା ଇଏ କ'ଣ ହବ ନା ଏକ୍ସ ସ୍କୋୟାର, ତାପରେ କ'ଣ ହବ ନା ପ୍ଲସ୍ 4 ଏକ୍ସ, ଠିକ ଅଛି, ମାଇନସ୍ 3 ଏକ୍ସ ଦେନ୍ ମାଇନସ୍ 12 ଇକ୍ୱାଲ୍ ଟୁ 0, ଠିକ ଅଛି। ଏବେ ଦେଖ କ'ଣ କରିବା, ଯଦି ଏଠି ଏକ୍ସ କମନ୍ କାଢ଼ିବା ତାହେଲେ ଇଏ କ'ଣ ହବ? ଏକ୍ସ ପ୍ଲସ୍ 4 ହେଇଯିବ। ଏଗେନ୍ ମାଇନସ୍ 3 କମନ୍ କାଢ଼ିଲେ କ'ଣ ହବ? ଏକ୍ସ ପ୍ଲସ୍ 4 ହେଇଯିବ, ଠିକ ଅଛି, ଇକ୍ୱାଲ୍ 0। ଦେନ୍ କ'ଣ କରିବା, ଏକ୍ସ ପ୍ଲସ୍ 4 ଯଦି ଆମେ କମନ୍ କାଢ଼ିବା ତାହେଲେ ରହିବ କେତେ ଏଠି? ଏକ୍ସ ମାଇନସ୍ 3 ରହିବ, ଇକ୍ୱାଲ୍ 0 ହେଲା। ତ ଏଠି ଏକ୍ସ ର ମୂଲ୍ୟ କ'ଣ ହେଇଯିବ? ଏକ୍ସ ର ମୂଲ୍ୟ ହେଇଯିବ କେତେ? ମାଇନସ୍ 4। ଯେହେତୁ ଏଠି ପ୍ଲସ୍ 4 ଅଛି କ'ଣ ଯିବ? ମାଇନସ୍ 4 ଯିବ। ଆଚ୍ଛା, ଯେହେତୁ ଏଠି ବେଗ କଥା କୁହାଯାଇଛି, ଏଠି କେବେ ବି ଋଣାତ୍ମକ ସଂଖ୍ୟା ହେଇପାରିବ ନାହିଁ, ତେଣୁ ଏଠି ବ୍ରାକେଟ୍ ଲେଖିଦେବା ଅସମ୍ଭବ, ଠିକ ଅଛି। ଦେନ୍ ଅନ୍ୟଟା କ'ଣ ହବ? X is equal to plus minus 3 ଅଛି ଏଠି, ତ ଇଏ ମୂଲ୍ୟ ପଳେଇ ଆସିବ କେତେ? ପ୍ଲସ୍ 3। ଅର୍ଥାତ୍ ଆମକୁ ଜଣା ପଡ଼ିଲା ଯେ 3 ଆସିଲା, ଏକ୍ସ ର ମୂଲ୍ୟ 3। ଆମେ କ'ଣ ନେଇଥିଲେ? ଏକ୍ସ କ'ଣ ନେଇଥିଲେ? ଘଣ୍ଟା ପ୍ରତି ବେଗ ନେଇଥିଲେ। ଅର୍ଥାତ୍ ଆମେ ଡାଇରେକ୍ଟ ଆନ୍ସର ପଳେଇ ଆସିଲା, ବ୍ୟକ୍ତିଙ୍କର ଚାଲିବାର ଘଣ୍ଟା ପ୍ରତି ବେଗ ହେଉଛି କେତେ? 3 କିମି। ତ ଲେଖିଦେବା, ଶେଷ ଲେଖିଦେବା, ଜାଗା ନାହିଁ ତ ତମେ ଲେଖିଦେବ ନିଜେ। କ'ଣ ଲେଖିବ? ଦ୍ୟାରଫର ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ହେଉଛି 3 କିମି। ତ ଇଏ ଥିଲା ଆମର ପ୍ରଶ୍ନ ନମ୍ବର 10। ଏବେ ଆମେ ଦେଖିବା 11 ନମ୍ବର। ତ ପ୍ରଶ୍ନ ନମ୍ବର 11 ଦେଖ କ'ଣ ଅଛି। ଏକ ନୌକାର ବେଗ ସ୍ଥିର ଜଳରେ 15 କିମି ପ୍ରତି ଘଣ୍ଟା। ଏହା ସ୍ରୋତର ପ୍ରତିକୂଳରେ 30 କିମି ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତେବେ ଏ ପ୍ରକାର କୋଶ୍ଚିନ୍ ଗୋଟେ ମୁଁ ସଲ୍ଭ କରିସାରିଥିଲି, ଉଦାହରଣ 15ରେ ଥିଲା। ତ ସେଇ ଭିଡ଼ିଓରେ କିପରି ଆର ସ୍ରୋତ କ'ଣ, ଠିକ ଅଛି, ସ୍ରୋତର ଅନୁକୂଳରେ କ'ଣ ହୁଏ, ସ୍ରୋତର ପ୍ରତିକୂଳରେ କ'ଣ ହୁଏ, ତ ଏଇସବୁ ଡିଟେଲ୍ସ ମୁଁ ସେଇଠି ଆଲୋଚନା କରିଥିଲି ଉଦାହରଣ 15ରେ। ଯଦି ସେଇ ଭିଡ଼ିଓଟି ଦେଖିନାହାନ୍ତି ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇ ସେ ଭିଡ଼ିଓଟା ଦେଖିପାରିବେ। ତ ଦେଖ ବର୍ତ୍ତମାନ ଆକୁ କିଭଳି ଆମେ ସମାଧାନ କରିବା। ଦେଖ ପିଲେ, ସେ କ'ଣ ଦେଇଛି ନା ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା। ତ ଦେଖ ପିଲେ, ଏଇଠି ସ୍ଥିର ଜଳ ଅଛି, ଠିକ ଅଛି। ଏଇଠି ସ୍ଥିର ଜଳରେ ତାର ବେଗ କେତେ ଅଛି? 15 କିମି ଅଛି। ଭଲ ଭାବରେ ବୁଝିବାକୁ ଚେଷ୍ଟା କର ପିଲେ, 15 କିମି ପର ଘଣ୍ଟାରେ ଅଛି, ବୁଝିପାରୁଛ କ୍ଲିୟରଲି? ତାପରେ ସେ ଦେଇଛି କ'ଣ ଦେଖ, ଏହା ସ୍ରୋତର ପ୍ରତିକୂଳରେ, ପ୍ରତିକୂଳରେ କ'ଣ ହବ? ଯେମିତି ସ୍ରୋତଟା ମାନେ ଆଗପଟେ ଆସୁଥିବ, ତ ପ୍ରତିକୂଳ ଅର୍ଥ କ'ଣ? ତାର ବିପରୀତ ଦିଗରେ ସେ ଯାଉଥିବ, ଠିକ ଅଛି। ଯଦି ଦେଖ ପିଲେ, ଏଇଟା ଏପରି ଏ ଦିଗରେ ବହିକିରି ଆସୁଛି ଜଳଟା, ଏଇ ଦିଗରେ ଯଦି ବହିକିରି ଆସୁଛି ତ ନୌକାଟା କ'ଣ କରିବ? ତା ବିପରୀତ ଦିଗରେ ବର୍ତ୍ତମାନ ଗତି କରୁଥିବ, ଅର୍ଥାତ୍ ଏଇ ଦିଗରେ ସେ ଯାଉଥିବ, ମାନେ ତାକୁ ଟିକେ କଷ୍ଟ ହଉଥିବ। ଯିଏ ନୌକା ଚଲାଉଥିବ ତ ସେଟା ଟିକେ କ'ଣ ହବ, ତାର କ'ଣ ସ୍ଥିର ଜଳରେ ଯାହା କିଛି ବେଗ ରହୁଥିବ ସେଠି ସିଏ କମି ଯାଉଥିବ ବେଗଟା। ତ ଦେଖ ପିଲେ, ଏଇଠି କ'ଣ ହେଲା? ଇଏ ହେଲା କ'ଣ? ସ୍ରୋତର ପ୍ରତିକୂଳରେ, ଠିକ ଅଛି। ଇଏ ଥିଲା କ'ଣ? ପ୍ରତିକୂଳରେ, ଠିକ ଅଛି। ଅନୁକୂଳ କ'ଣ ହବ? ଅନୁକୂଳ ହବ ସ୍ରୋତଟା ଯୋଉ ପଟେ ଥିବ ତ ସେଇ ଦିଗରେ ଯଦି ନୌକାଟା ଯାଉଥିବ ତାହେଲେ ସିଏ ହବ ସ୍ରୋତର ଅନୁକୂଳ। ତ ଦେଖ ପିଲେ, ଏଇ ପ୍ରକାର ଯଦି ଅଛି, ଠିକ ଅଛି, ଯଦି ଏଇ ଦିଗରେ ଯଦି ସ୍ରୋତଟା ବହୁଛି ତାହେଲେ ନୌକାଟା ମଧ୍ୟ କ'ଣ କରାଯିବ? ସେଇ ଦିଗରେ ହିଁ ଯାଉଥିବ, ଠିକ ଅଛି। ଏଇ ଦିଗରେ ଏକା ଯାଉଥିବ, ତାହେଲେ ଇଏ କ'ଣ ହବ? ଅନୁକୂଳ ହେଇଯିବ। ଭଲ ଭାବରେ ବୁଝିବାକୁ ଚେଷ୍ଟା କର ପିଲେ। ତ ଇଏ ହେଲା କ'ଣ ହେଲା? ଅନୁକୂଳରେ, ବୁଝିପାରୁଛ କ୍ଲିୟରଲି? ତ ଏଇଠି ଦେଖ ସିଏ କ'ଣ କରୁଛି ନା ସେ କ'ଣ କଲା, ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କଲା। 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରି ଆସେ, ଅର୍ଥାତ୍ ସେ କ'ଣ କଲା? ଗଲା 30 କିଲୋମିଟର, ପୁଣି ଫେରିକି ଆସିଲା 30 କିଲୋମିଟର, ଠିକ ଅଛି। ତାକୁ କେତେ ସମୟ ଲାଗିଲା? 4 ଘଣ୍ଟା 30 ମିନିଟ ସମୟ ଲାଗିଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତ ଆମେ କ'ଣ କରିବା? ଲେଖିଦେବା, ମନେକର ଲେଖିଦେବା, ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ନେଇଯିବା? ଏକ୍ସ କିମି ନେଇଯିବା, ଠିକ ଅଛି। ଯଦି ସ୍ରୋତର ବେଗ ଆମେ ଏକ୍ସ କିମି ନେଇଗଲେ ତ ଏଠି କ'ଣ ହବ? ସ୍ରୋତର ପ୍ରତିକୂଳରେ କ'ଣ ଯିବ? ଆଚ୍ଛା, ପ୍ରତିକୂଳରେ କ'ଣ ହୁଏ? ତାର ବେଗଟା କମିଯାଏ।
ଠିକ ଅଛି। ଯେହେତୁ ଏପଟ ଦିଗରେ ଯାଉଛି, ତାର ବିପରୀତ ଦିଗରେ ଜଣେ ଯିବ, କ'ଣ ହବ? ତାକୁ ଟିକେ କଷ୍ଟ ହବ। ତାର ସେଠି କ'ଣ ତାର ବେଗଟା ଟିକେ କମିଯିବ। ତ ଏଇଠି କ'ଣ ହେଲା? ଯେହେତୁ ତାର ସ୍ଥିର ଜଳରେ 15 କିମି ହେଉଥିଲା, ତ ଏଠି କେତେ କମିବ? ତାର ଯେତିକି ସ୍ରୋତର ଘଣ୍ଟା ପ୍ରତି ବେଗ ଥିବ ସେତିକି କମିବ। ତ ମାଇନସ୍ କରିବା ବର୍ତ୍ତମାନ କେତେ ହବ ନା 15 ମାଇନସ୍ ଏକ୍ସ ଏତିକି କିମି ପର ଘଣ୍ଟା ହେଇଯିବ। ଠିକ ଅଛି। ତ ଇଏ ଥିଲା ପ୍ରତିକୂଳରେ। ପୁଣି ଅନୁକୂଳରେ କ'ଣ ହବ? ଆଚ୍ଛା, ଅନୁକୂଳରେ କ'ଣ ହବ? ତାର ବେଗଟା ବଢିଯିବ, କାରଣ ସେ ସୁବିଧା ଯାଉଛି, ସ୍ରୋତଟା ଯୋଉ ଦିଗରେ ଯାଉଛି ତ ଡଙ୍ଗାଟା ମଧ୍ୟ ସେଇ ଦିଗରେ ଯାଉଛି। ତ ଏଠି କ'ଣ ହେଇଯିବ? ତାର ବଢିଯିବ। କେତେ ବଢିବ? ଯେତିକି ତାର ଘଣ୍ଟା ପ୍ରତି ସ୍ରୋତର ଘଣ୍ଟା ପ୍ରତି ବେଗ ଯାହା ଥିବ। ତ 15 ପ୍ଲସ୍ ଏକ୍ସ କିମି ହେଇଯିବ, ଏତିକି କିମି ପର ଘଣ୍ଟା ହେଇଯିବ। ବୁଝିପାରୁଛ କ୍ଲିୟରଲି? ତ ଏବେ ଦେଖ ପିଲେ, ସେ କ'ଣ କହିଛି? କେତେ କିଲୋମିଟର ଅତିକ୍ରମ କରିଛି? 30 କିଲୋମିଟର। ଠିକ ଅଛି। ତ କ'ଣ କଲା ସେ? ଏହା ସ୍ରୋତର ପ୍ରତିକୂଳରେ, ଅର୍ଥାତ୍ ସେ କ'ଣ କଲା ନା ପ୍ରତିକୂଳରେ ଗଲା 30 କିଲୋମିଟର, ପୁଣି ଅନୁକୂଳରେ 30 କିଲୋମିଟର ଫେରିକି ଆସିଲା। ଠିକ ଅଛି। ତ 30 ପ୍ଲସ୍ 30, ତାଙ୍କ ଟୋଟାଲ କେତେ ଯାତ୍ରା ହେଇଛି? 60 କିଲୋମିଟର ହେଇଛି। ତ ଦେଖ ପିଲେ, ଏଠି ସେ କ'ଣ କଲା ଦେଖ, ଯଦି 1 କିମି ଯିବା ପାଇଁ ତାକୁ ସମୟ ଲାଗୁଛି 1 ଘଣ୍ଟା। ଠିକ ଅଛି। ଏଠି ଦେଖ ପିଲେ, ତ 15 ମାଇନସ୍ ଏକ୍ସ ଅଛି, ତ 15 ମାଇନସ୍ ଏକ୍ସ କିମି ଯିବା ପାଇଁ ତାକୁ ସମୟ ଲାଗୁଛି 1 ଘଣ୍ଟା। ତ ଏଠି 1 କିମି ଯିବା ପାଇଁ କେତେ ସମୟ ଲାଗିବ? 1 ବାଇ ହେଇଯିବ। ଦେଖ, ଏଠି ଯଦି 1 କିମି ସେ ଯିବ, ତ 1 କିମି ଯିବା ପାଇଁ ତ ସମୟ କେତେ ଲାଗିବ? 1 ବାଇ 15 ମାଇନସ୍ ଏକ୍ସ ହେଇଯିବ। ଠିକ ଅଛି। ତ ଯାତ୍ରା ସେ କେତେ କରିଛି? 30 କିମି କରିଛି। ତ 30 କିମି ତାକୁ ଯିବା ପାଇଁ କେତେ ସମୟ ଲାଗିବ ନା 30 ବାଇ 15 ମାଇନସ୍ ଏକ୍ସ ଏତିକି ଲାଗିବ। ବୁଝିପାରୁଛ କ୍ଲିୟରଲି? ତ ଇଏ ସେ ଗଲା ଏଥିରେ ବର୍ତ୍ତମାନ, ତ ଫେରିକି ଆସିବ ପୁଣି ଅନୁକୂଳରେ। ତ ଦେଖ, ଏଠି ସେ କ'ଣ କରିଛି ଦେଖ। ତ ଏଠି 1 କିମି ଯିବା ପାଇଁ, ତ ଦେଖ, ଆମେ ବାହାର କରିବା ଏଠି। ଠିକ ଅଛି। ତ 15 ପ୍ଲସ୍ ଏକ୍ସ କିମି ଯିବା ପାଇଁ ତ ସମୟ ଲାଗିଲା କେତେ? 1 ଘଣ୍ଟା। ଠିକ ଅଛି। ତ ଏତିକି ଲାଗିଛି। ଏବେ ଆମେ କ'ଣ କରିବା? ଯଦି ଆମେ 1 କିମି ବାହାର କରିବା ଏଠି, ତ 1 କିମି ବାହାର କଲେ ଇଏ କ'ଣ ହେଇଯିବ? 1 ବାଇ 15 ପ୍ଲସ୍ ଏକ୍ସ ହେଇଯିବ। ଯଦି 30 କିମି ଏଠୁ ଆମେ ବାହାର କରିବା, ତ 30 କିମି ହେଲେ କ'ଣ ହେଇଯିବ ଇଏ ନା 30 ବାଇ 15 ପ୍ଲସ୍ ଏକ୍ସ। ଏତିକି କ'ଣ ଲାଗିବ? ଏତିକି ଘଣ୍ଟା, ଇଏ ଘଣ୍ଟା, ଇଏ ମଧ୍ୟ ଘଣ୍ଟା। ବୁଝିପାରୁଛ କ୍ଲିୟରଲି? ଅର୍ଥାତ୍ ତାକୁ କ'ଣ ଲାଗିଲା? ଯିବା ପାଇଁ ତାକୁ ଲାଗିଲା 30 ବାଇ 15 ମାଇନସ୍ ଏକ୍ସ ଘଣ୍ଟା, ପୁଣି ଫେରିକି ଆସିବା ତାକୁ ସମୟ ଲାଗିଲା 30 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟା। ଠିକ ଅଛି। ତ ଏଇଠି ଯିବାର, ଏଇଠି ଫେରିକି ଆସିବାର, ତ ଏ ଦୁଇଟି ଯାକ ମିଶେଇଲେ କେତେ ହେଉଛି? ତ ଏଠି ସେ କହିଦେଇଛି ଯେ ଟୋଟାଲ ତାକୁ ସମୟ ଲାଗୁଛି କେତେ? 4 ଘଣ୍ଟା 30 ମିନିଟ୍ ସମୟ ଲାଗୁଛି, ଅର୍ଥାତ୍ 4.1/2। ଠିକ ଅଛି। ଏତିକି ଘଣ୍ଟା ତାକୁ ସମୟ ଲାଗିଲା। ଅର୍ଥାତ୍ ଏଇଟାକୁ ଏଇଟା ଯଦି ମିଶେଇଦେବା, ଏଇଟା ପଳେଇ ଆସିବ। ଠିକ ଅଛି। ତ ଏଇଟା ମୁଁ ଲେଖିଦେଉଛି ବର୍ତ୍ତମାନ। ତ କ'ଣ ଲେଖିବା? ପ୍ରଶ୍ନାନୁସାରେ କ'ଣ କରିବ ଦେଖ, ପ୍ରଶ୍ନାନୁସାରେ ଏଇଟା ପ୍ଲସ୍ ଏଇଟା is equal କେତେ ହବ? 4 ଘଣ୍ଟା ଅଧା ହବ। ତ ଲେଖିଦେବା କ'ଣ ନା 30 ବାଇ 15 ମାଇନସ୍ ଏକ୍ସ ପ୍ଲସ୍ 30 ବାଇ 15 ପ୍ଲସ୍ ଏକ୍ସ। ଠିକ ଅଛି। ଏତିକି ଇକ୍ୱାଲ୍ ଟୁ ଆମେ କ'ଣ କରିବା? ଏତିକି ଇକ୍ୱାଲ୍ ଟୁ ବର୍ତ୍ତମାନ ଆମେ ପକେଇଦେବା କେତେ? 4.1/2। ଅର୍ଥାତ୍ 4.1/2 କ'ଣ ଦେଖ, 4 ଦୁଗୁଣେ 8, 1 9 ହେଲା, ତ 9 ବାଇ 2 ବର୍ତ୍ତମାନ ଆମେ ଏଠି ପକେଇଦେବା। ତ ଇକ୍ୱାଲ୍ କେତେ ହେଲା? 9 ବାଇ 2 ହେଲା। ଏବେ ଦେଖ ପିଲା, ଆମେ କ'ଣ କରିବା? ଆକୁ ଯଦି ସମାଧାନ କରିବା, ଏଠି ଏକ୍ସ ର ମୂଲ୍ୟ ଯାହା ଆସିଲା ବର୍ତ୍ତମାନ ଆନ୍ସର ପଳେଇ ଆସିବ। ଠିକ ଅଛି। ତ ଦେଖ, ଇଏ କ'ଣ ହେଇଯିବ? ତ ଲସାଗୁ ଯଦି ଆମେ ବାହାର କରିବା, 15 ମାଇନସ୍ ଏକ୍ସ ଇଣ୍ଟୁ 15 ପ୍ଲସ୍ ଏକ୍ସ ହେଇଗଲା ଲସାଗୁ। ଦେନ୍ 15 ମାଇନସ୍ ଏକ୍ସ ଡିଭାଇଡ୍ କରିବା, ରହିବ କେତେ? 15 ପ୍ଲସ୍ ଏକ୍ସ ରହିବ। ତ 15 ପ୍ଲସ୍ ଏକ୍ସ ଯଦି ଆମେ 30 ଗୁଣିବା, ତ କେତେ ଦେଖ, 15 ତିରିଶ 45, 450 ହେଇଗଲା। ଠିକ ଅଛି। ତ 450 ପୁଣି ଥରେ ଏକ୍ସ ଗୁଣା ହେବ, ତ 30 ଏକ୍ସ ହେଇଗଲା। ଏବେ କ'ଣ ହବ ଦେଖ, ପ୍ଲସ୍ 15 ପ୍ଲସ୍ ଏକ୍ସ ଯଦି ଆମେ ହରଣ କରିଦେବା, ତ ରହିବ କେତେ? 15 ମାଇନସ୍ ଏକ୍ସ। ତ 15 ମାଇନସ୍ ଏକ୍ସ ତାକୁ 30 ଗୁଣିବା, ତ କେତେ ଦେଖ, ତ ପ୍ରଥମେ 15କୁ 30 ଗୁଣିଲେ କେତେ? 15 ତିରିଶ 45, 450 ହେଲା। ଦେନ୍ କ'ଣ ହବ? ମାଇନସ୍ 30 ଏକ୍ସ ହେଇଯିବ, ଇକ୍ୱାଲ୍ ଟୁ 9 ବାଇ 2। ବୁଝିପାରିଲ? ତ 30 ଏକ୍ସ 30 ଏକ୍ସ କ୍ୟାନସେଲ ହେଲା, ରହିଲା କେତେ ଦେଖ, 450, 450, ଏ କେତେ ହେଲା? 900 ହେଲା। 900 ବାଇ ଇଏ କେତେ ହେଇଯିବ? A plus B into A minus B equal to A square minus B square। ତ ଇଏ କେତେ ହେଇଯିବ? 15 ସ୍କୋୟାର କେତେ ହେଲା? 225 minus X square is equal to 9 by 2 ହେଇଗଲା। ଏବେ ଦେଖ ପିଲା, ଆମେ କ'ଣ କରିବା ବର୍ତ୍ତମାନ? ଏଇଠି ଦେଖ, 9କୁ ଆକୁ ଯଦି କ୍ୟାନସେଲ କରିଦେବା, ଇଏ ରହିଲା କେତେ? 100 ହେଇଗଲା। ଠିକ ଅଛି। ଆକୁ ଯଦି ବର୍ତ୍ତମାନ ଆମେ ବଜ୍ର ଗୁଣନ କରିଦେବା, ତ କେତେ ହେଇଯିବ? 225 minus X square is equal କେତେ ହେଇଯିବ? 100 ଇଣ୍ଟୁ 2 କେତେ ହେଇଯିବ? 2। ତ ଏବେ ଦେଖ କ'ଣ କରିବା। ତ ଏ ଭିତରୁ ଯଦି ଆମେ ଏକ୍ସ ସ୍କୋୟାରଟାକୁ ବାହାର କରିବା, ତ ଏକ୍ସ ସ୍କୋୟାର is equal କ'ଣ ହେଇଯିବ? 225 ମାଇନସ୍ 200 ହେଇଯିବ। ଠିକ ଅଛି। ତ 225 ମାଇନସ୍ 200। ଏବେ ଦେଖ, ଏକ୍ସ ସ୍କୋୟାର ଇକ୍ୱାଲ କେତେ ପଳେଇ ଆସିଲା? 25 ପଳେଇ ଆସିଲା। ଦେନ୍ ଏକ୍ସ is equal କେତେ ହେଇଯିବ? 25ର ବର୍ଗମୂଳ କେତେ ହବ? ପ୍ଲସ୍ ଅର୍ ମାଇନସ୍ 5 ହେଇଯିବ। ଯେହେତୁ ଏଠି ମାଇନସ୍ 5 ତ ଗ୍ରହଣୀୟ ହେବନି, ଅର୍ଥାତ୍ ଏଠି ଆମେ ପ୍ଲସ୍ 5 ହିଁ ନେବା। ଅର୍ଥାତ୍ ଏକ୍ସ ର ମୂଲ୍ୟ ଆସିଲା କେତେ? 5। ଆମେ ଏଠି ଏକ୍ସ କ'ଣ ନେଇଥିଲେ? ସ୍ରୋତର ଘଣ୍ଟା ପ୍ରତି ବେଗ ଏକ୍ସ ନେଇଥିଲେ। ତ ଲେଖିଦେବା ଶେଷରେ, ଦେୟାରଫର ସ୍ରୋତର ଘଣ୍ଟା ପ୍ରତି ବେଗ is equal କ'ଣ ହେଇଯିବ? 5 ଆସିଲା। ତ ଲେଖିଦେବା ଆମେ 5 କିମି।
ତ ଇଏ ଥିଲା ପ୍ରଶ୍ନ ନମ୍ବର 11। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ସମାପ୍ତ କରିବା। ଯଦି ୟା ଭିତରେ କିଛି ସନ୍ଦେହ ରହୁଛି, ତ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତ ନିଶ୍ଚିତ ରୂପେ ଲାଇକ୍ କରିବେ ଆଉ ଭିଡ଼ିଓକୁ ମଧ୍ୟ ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।